ସିଆଡ଼କୁ ଭିତରକୁ ପଳେଇଛି, ଦେଖାଯାଉଛି? ଟିକେ ଭିତରକୁ ପଳେଇଲା ବେଳେ ଦେଖାଯାଉଛି? ଦେଖ। ଦେଖ, ମୁଁ ଏଇଟା ଇଆଡ଼େ ଯିବା କଥା, କିନ୍ତୁ ଇଆଡ଼କୁ ଭିତରକୁ ଯାଇଛି, ବାଜିଛି ଏଇଠି। ଯିବା କଥା ଇଆଡ଼େ, ଭିତରକୁ ତେଢ଼େଇ ଦେଇଛି, ଏଠି ବାଜିଛି। ପୁଣି ବାହାରିଲା ବେଳକୁ ଏଇଆଡ଼େ ବାହାରିଛି। ଦେଖ, ବାହାରିଛି, ଦେଖିଲ କୋଉଠି ବାଜିଛି? ଯୋଉ ଯୋଉ ଜାଗା ପଏଣ୍ଟ ଗୁଡ଼ା ଖାଲି ଦେଖ, ତମକୁ ପଏଣ୍ଟ ଦେଖାଯାଉଥିବ। ଲେଜର ଲାଇଟ୍ର ଯୋଉ ଯୋଉ ଜାଗାରେ ପଡ଼ିଛି, ପଏଣ୍ଟ ଦେଖାଯାଉଛି। ଏଠି ଏକ, ଦୁଇ, ତିନି, ତିନିଟା ଦେଖାଯାଉଛି। ତିନିଟା ଗୋଟେ। ହଁ, ସେପଟେ ନାହିଁ, ଉପରୁ ଦେଖ, ଉପର ପଟୁ ଦେଖ। ସେପଟୁ ଦେଖିଲେ ତ ଅଲଗା ଦେଖାଯାଉଛି। ଏଇ ଉପର ପଟୁ ଦେଖ, ତିନିଟା ଦେଖାଯାଉଛି। ତିନିଟା ଦେଖାଯାଉଛି। ତିନିଟା ସମାନ ଲାଇନ୍ରେ ଅଛନ୍ତି? ସମାନ ଲାଇନ୍ରେ ଅଛନ୍ତି ନା? କାଇଁ? ଏଠି ପଡ଼ିଲା ବାୟୁ, ପୁଣି କାଚରେ ବସିଲା, ପୁଣି ବାହାରିଲା। ହେଲା, ଦେଖିଛ? ପଳେଇ ଯାଇଛି, ଏଇଆଡ଼େ ଏଇ ଲାଇନ୍ରେ ଯାଇଛି ଲାଇଟ୍ଟା। ଉପର ପଟୁ ଆଣ, ପାଖକୁ ଆଣ, ପାଖକୁ ଆଣ। ଦେଖ, ତୁ ନିଜେ ଦେଖ, ନିଜେ ଦେଖ। ଏଠି ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ, ଏଠି ଗୋଟେ, ହାତ ଗୋଟେ ହେଲା। ତ ଇଏ ଏମିତି ସିଧା ଯିବା କଥା ଅଛି। କ'ଣ ହେଇଛି? ପ୍ରଥମେ ସିଧା ଯାଇ ସିଆଡ଼େ ତେଡ଼େଇଛି, ତାପରେ ଇଆଡ଼କୁ ବାହାରିଛି। ବାହାରିଛି। ଏକ, ଦୁଇ, ତିନି, ତିନିଟା ଲାଇନ୍ ଅଛି, ତିନିଟା ଲାଇନ୍ ଅଛି, ଦେଖାଯାଉଛି? ଛିଡ଼ା ହେଇକି ଦେଖ, ଦେଖାଯାଉଛି। ସେଇଠି ହଉଛି ଯେମିତି ପୁରା କାଚ ଉଠେଇ ଦେ ତ, କାଚ ଉଠା। କୋଉ ଲାଇନ୍ରେ ଯାଉଛି? ରହିଥା, ରହିଥା, ସବୁ ଏଇନେ ଦେଖ। ହେମଲତା ସେମିତି ବସିଥା, ହେଲା ତ? ତମେ ବି ଦେଖୁଥା। ଦେଖ, ହେମଲତା ଉପରେ ଲାଇଟ୍ ପଡ଼ିଛି, ହେଲା। ମଝିରେ ମୁଁ ପେନ୍ ହଲେଇବିନି, ହେଲା। କାଚଟା କେମିତି ରଖିବ? ସିଧା। ହଁ, ବାସ୍। ଏବେ ଦେଖ, କୋଉଠି ପଡ଼ିଲା? ଚେଞ୍ଜ ହେଇଛି ନା ସେମିତି ଅଛି? କାଚ ଉଠା, ଚେଞ୍ଜ ହେଉଛି। ତାପରେ ପୁଣି ଚେଞ୍ଜ ହେଉଛି। ହଁ, ଦେଖିଲ ତ? ତା ମାନେ କଣ? ଏଇଟା ଏଇ ଲାଇନ୍ରେ ଯିବା କଥା, ସେ କ'ଣ କଲା? ସେଇ ସିଧା ଲାଇନ୍ରୁ ତେଢ଼େଇ ଗଲା, ଦୂରକୁ ଗଲା। ତାପରେ ପୁଣି ଦୂରକୁ ଯେଉଁ ଗଲା, ଇଏ ବାହାରିଲା ପରେ ସିଆଡ଼େ ଯିବା କଥା, ସେ ଦୂରକୁ ଆଉ ନ ଯାଇ ପୁଣି ପାଖେଇ ଗଲା। କାହିଁକି? ପୁଣି ମିଡ଼ିୟମ୍ ଚେଞ୍ଜ କଲା, ମାଧ୍ୟମ ପୁଣି ଚେଞ୍ଜ କଲା, ହେଲା। ତେଣୁ କାନ୍ଥକୁ ଦେଖ, ବାସ୍, ଆମର କାନ୍ଥ ତ ମିଳିଗଲା। କାନ୍ଥରେ ଲାଇଟ୍ ଅଛି, ଦେଖାଯାଉଛି? ଦେଖାଯାଉଛି? କାନ୍ଥକୁ ଗଲା, ଦେଖ, ଯାଉଛି ଲାଇଟ୍। ବର୍ତ୍ତମାନ କ'ଣ ହେଲା? ସିଧା ଗଲା। ଦେଖ, ବର୍ତ୍ତମାନ ଦେଖ, କାଚ ଉଠେଇବି। ଦେଖ, ବର୍ତ୍ତମାନ କାଚ ଦେଇଛି, ଦେଖ, ଆଙ୍ଗୁଳି ଲଗା, କୋଉଠି କୋଉଠି ପହଞ୍ଚୁଛି? ଆଙ୍ଗୁଳି ଲଗା। ହଁ, ଆଙ୍ଗୁଳି ଦେଇଛୁ, ସେଇଠି ପହଞ୍ଚୁଛି। କାଚ ରଖ। ଆଉ ଏଇଆଡ଼ୁ ରହିଛି କାଚ। ବର୍ତ୍ତମାନ ଉଠଉଛି, ହେଲା। ଆଙ୍ଗୁଳି ଭିତରକୁ ପଶିଲା, ଚଢ଼ିଗଲା ଆଙ୍ଗୁଳି ଉପରକୁ, ଲାଇଟ୍ ଏତିକି ଘୁଞ୍ଚିଲା ନା ନାଇଁ? ତ ଏଇ ଯୋଉ ତେଢ଼େଇଲା, ଜାଣିପାରୁଛ କ'ଣ ହେଲା? ସାଇଡ୍ ମାନେ ତା ରାସ୍ତାଟାକୁ ଚେଞ୍ଜ କଲା, ବୁଝିପାରୁଛ? ଗଲା ସେପଟୁ କାହିଁକି ଦୂରେଇ ଗଲା? ଇଏ ଏଇଠୁ ଯେମିତି ଅଭିଲମ୍ବଟା ପାଖକୁ ପଳେଇ ଆସିଲା, ଏଠି ମଧ୍ୟ ତ ସେମିତି ଅଭିଲମ୍ବ ପାଖକୁ ଆସିପାରିଥାନ୍ତା। ଏଇ ଯୋଉ ମିଡ଼ିୟମ ରହିଲା, ସବୁର ଜିନିଷ ଅଛି, ଗୋଟେ ମ୍ୟୁ ଲେଖା ହେଇଥିବ ତମର। ଏଇଟା କୁହାଯାଏ କ'ଣ? ମ୍ୟୁ। ମ୍ୟୁ ଲେଖା ହେଇଥିବ ବା ଏମ୍ ଲେଖା ହେଇଥିବ। ଏଇ ଯୋଉ ଏମ୍ ଲେଖାଯାଏ, ଏହାକୁ କୁହାଯାଏ ପ୍ରତିସରଣାଙ୍କ। କ'ଣ? ପ୍ରତିସରଣାଙ୍କ ବା ପ୍ରତିସରଣକୁ ଇଂଲିଶରେ କୁହାଯାଏ ରିଫ୍ରାକ୍ସନ। କ'ଣ? ରିଫ୍ରାକ୍ସନ କୁହାଯାଏ। ଆଉ ଏଇଟାକୁ କୁହାଯାଏ RI। RI ମାନେ ରିଫ୍ରାକ୍ଟିଭ କ'ଣ? ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କୁହାଯାଏ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କୁହାଯାଏ ବା ପ୍ରତିସରଣାଙ୍କ କୁହାଯାଏ। ପ୍ରତିସରଣାଙ୍କ ସବୁ ପ୍ରତ୍ୟେକ ବସ୍ତୁର ଅଲଗା ଅଲଗା ଥାଏ। ଜଳର ମଧ୍ୟ ଅଲଗା। ଯେମିତି ତମକୁ ଦେଖେଇଲି, ପାଣି ଭିତରେ ଯେତେବେଳେ ବୁଡ଼େଇ ଦେଲି, ତେଢ଼ା ଦେଖାଗଲା ନା ନାହିଁ? ବାକି ପାଣିରେ ଯେତିକି ତେଢ଼ା ଦେଖାଯାଉଛି, କାଚ ମଧ୍ୟରେ କ'ଣ ସେତିକି ତେଢ଼ା ଦେଖାଯାଉଛି? ଅଲଗା ଅଛି ନା ନାହିଁ? ତ ଜଳର, ବାୟୁର, କାଚର, ସବୁର ପ୍ରତିସରଣାଙ୍କ ଅଲଗା ଥାଏ। ସେଥିରେ କେତେ ପ୍ରତିସରଣ ହେବ, ସେଇ ହିସାବରେ ଇଏ ଏଠି କ'ଣ ହେଲା? ପ୍ରତିସରଣ ହେଲା। ତ ଏଇ ଯେଉଁ ପ୍ରତିସରଣାଙ୍କ ହିସାବରେ ମାଧ୍ୟମକୁ କୋଉ ଭାଗରେ ବିଭକ୍ତ କରାଯାଇଛି? ଗୋଟେ କୁହାଯାଏ ଡେନ୍ସ ମିଡ଼ିୟମ, ଆଉ ଗୋଟେ କୁହାଯାଏ ରେୟର। ରେୟର ମାନେ କ'ଣ? ଡେନ୍ସ ମାନେ କ'ଣ? ଡେନ୍ସ ମାନେ କ'ଣ?
ଘନତ୍ୱ ଯାହାର ଅଧିକ ଅଛି। ରେୟାର ମାନେ କ'ଣ? ଘନତ୍ୱ କମ୍ ଅଛି। ବାୟୁମଣ୍ଡଳରେ କଣିକା ମାନେ ଚାରିଆଡ଼େ ଅଛନ୍ତି, ସେମାନଙ୍କ ମଧ୍ୟରେ ଗ୍ୟାପ୍ ବା ଦୂରତା ସବୁଠୁ ଅଧିକ। ଅନବରତ ଗତି କରିଥାଏ, ନବମ ଶ୍ରେଣୀରେ ପଢ଼ିଥିଲ। ସେମାନଙ୍କ କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ସବୁଠୁ ଅଧିକ ଥାଏ। କଠିନରେ କ'ଣ ଥାଏ? ଟିକେ ପାଖରେ ଥାଏ। ତରଳରେ ମଝିଆ ମଝି ଥାଏ। ତ ସେଇ ହିସାବରେ କ'ଣ ହୁଏ ନା, ବାୟୁମଣ୍ଡଳଟା ହେଉଛି କ'ଣ? ରେୟାର ମିଡ଼ିୟମ୍। ଆଉ ଏଇଟା ହେଉଛି ଡେନ୍ସର ମିଡ଼ିୟମ୍। ଓଡ଼ିଆରେ ତମର ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ହାଲକା ସ୍ପିଡ୍ କମିବ, ତାପରେ ଜଙ୍ଗଲ ରାସ୍ତା ପଡ଼ିବ, ଆହୁରି ସ୍ପିଡ୍ କମିଯିବ। ପାହାଡ଼ ପଡ଼ିଗଲେ ପୁରା ସ୍ପିଡ୍ କମିଯିବ। ଠିକ୍ ସେଇଭଳିଆ ଯେତେବେଳେ ଇଏ ସଡନ୍ ବାୟୁମଣ୍ଡଳରୁ ପଶିଲା କୋଉଠିକି? ଘନ ମିଡ଼ିୟମକୁ ଗଲା ବା ଘନ ମାଧ୍ୟମ ମଧ୍ୟରେ ଏଣ୍ଟ୍ରି କଲା, ସେଥିଲାଗି ସେ କ'ଣ ହେଲା? ଅଭିଲମ୍ବର ପାଖକୁ ଆସିଲା। ଯଦି ରେୟାରରୁ ଡେନ୍ସରକୁ ଯିବ, ସରି, ଡେନ୍ସରରୁ ରେୟାରକୁ, ରେୟାରରୁ ଡେନ୍ସରକୁ ଯିବ ବା କମ୍ ଘନତ୍ୱ ବିଶିଷ୍ଟ ମାଧ୍ୟମରୁ ଅଧିକ ଘନତ୍ୱ ବିଶିଷ୍ଟ ମାଧ୍ୟମକୁ ସେ ଯିବ, ସେ କ'ଣ କରିବ? ଅଭିଲମ୍ବ ଠାରୁ ଅଭିଲମ୍ବର ପାଖକୁ ପଳେଇ ଆସିବ। ଆଉ ଯଦି ଅଧିକ ଘନତ୍ୱରୁ କମ୍ ଘନତ୍ୱକୁ ଯିବ, ସେ କ'ଣ କରିବ? ଅଭିଲମ୍ବ ଠାରୁ ଦୂରେଇ ଯିବ। କାହିଁକି? ତାର ସଡନ୍ ତାର ସ୍ପିଡ୍ ବି ବଢ଼ିଯାଏ, ବାୟୁର ବେଗ ମଧ୍ୟ ବଢ଼ିଯିବ। ହେଲା, ସେଥିଲାଗି ସେ ଅଭିଲମ୍ବ ଠାରୁ ଦୂରେଇ ଯିବ। ହେଲା, ଏଇଟା କୁହାଯାଏ ଆଲୋକର ପ୍ରତିସରଣ। ଏଇ ନିୟମଟାକୁ ବେସ୍ କରିକି ଆମେ କେମିତି ଜିନିଷ ଗୁଡ଼ାର ଫାଇଦା ଉଠାଇ ପାରିବା, ଆମର ନିଜ ପାଇଁ କିଛି କରିପାରିବା, ସେଥିରୁ ତିଆରି ହେଲା କ'ଣ? ଲେନ୍ସ। ଲେନ୍ସ ମାନଙ୍କ ମଧ୍ୟରେ କ'ଣ ହୁଏ? ସେଇ ପ୍ରତିସରଣ ହିଁ ହୁଏ। ହେଲା, କ'ଣ ହୁଏ? ପ୍ରତିସରଣ ହୁଏ। ପ୍ରତିସରଣ କରିବା ଦ୍ୱାରା କ'ଣ ହୁଏ, ଏଇଟା ତମକୁ ବତାଉଛି। ଲେନ୍ସ ମଧ୍ୟରେ କେମିତି ପ୍ରତିସରଣ ଆଉ ପ୍ରତିଫଳନ ହୋଇଥାଏ।